ଏବେ ପେଟ ମାଡ଼ି ପଡ଼ିଯିବି ଆଉ ସବୁ କାହାଣୀ ଏଇଠି ଶେଷ କରିଦେବି। ମୁଁ ତମ ଛୁଆର ମା ହେବା ପାଇଁ ଯାଉଛି। ସତ କହିବାକୁ ଗଲେ ଏ ଛୁଆ ହେଉଛି ମହାଦେବଙ୍କର ଆଶୀର୍ବାଦ। ବହୁତ କଷ୍ଟରେ ମୁଁ ଏ ଛୁଆକୁ ବଞ୍ଚେଇ ରଖିଛି। ଜାଣିଛ, ଯଦି ଇଏ ମୋ ଗର୍ଭରେ ନଥାନ୍ତା ନା, ତାହେଲେ ଘର ଲୋକ ମୋତେ କେବେଠୁ ଧକ୍କା ମାରି ବାହାର କରିଦେଇଥାନ୍ତେ। ଜାଣି ରଖ ପବନ, ଗୋଟେ କଥା ଜାଣି ରଖ, ମୋର ଏଇ ଛୁଆ ସହିତ କିଛି ବି ଲେଣା ଦେଣା ନାହିଁ। ଏ ଛୁଆ ହେଉଛି ଗୋଟେ ମାତ୍ର ମାଧ୍ୟମ ଜୀବନ ବାବୁଙ୍କ ପାଖକୁ ପହଞ୍ଚିବା ପାଇଁ, ବୁଝିଲ? ଜୀବନ ବାବୁଙ୍କ ସହ ଯଦି ମୋ ବାହାଘର ନ ହୁଏ, ତାହେଲେ ମୁଁ ଏ ଛୁଆକୁ ନଷ୍ଟ କରିଦେବି। ମୁଁ ଏବେ ପେଟ ମାଡ଼ି ପଡ଼ିଯିବି ଆଉ ସବୁ କାହାଣୀ ଏଇଠି ଶେଷ କରିଦେବି।
ନାଇଁ ମାନସୀ, ତମେ ଏମିତି କରିପାରିବନି।
ପବନ, ମୁଁ ସେମିତି କରିପାରିବି, ଦେଖିବ।
ମାନସୀ, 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 ତମେ ସେମିତି କରିପାରିବନି। ତମେ ଯାହା କହିବ ମୁଁ ସବୁ କରିବା ପାଇଁ ରାଜି ଅଛି, ହେଲେ ମୋ ଛୁଆର ଯେମିତି କିଛି ବି ଅସୁବିଧା ନ ହୁଏ।
ପବନ ବାବୁ, ମୋ କଥା ଶୁଣ। ହଁ, ତମର ଏଇ ନିଷ୍ପତ୍ତି ନା ଅନେକଙ୍କ ଜୀବନ ବଦଳେଇ ଦବ। ପ୍ଲିଜ ପ୍ଲିଜ, ସତ କହିଦିଅ, ମୋର ସାଥ ଦିଅ ପବନ ବାବୁ, ପ୍ଲିଜ ପ୍ଲିଜ।
ମୋ ଛୁଆର ଜୀବନ ବଞ୍ଚିବା ପାଇଁ ଏମିତି କରିବାକୁ ପଡୁଛି ଭାଉଜ, ଯଦି ପାରିବ ମତେ କ୍ଷମା କରିଦବ। ମାନସୀ, ତମେ କାହିଁକି ବାହା ହଉଛ ମୁଁ ଜାଣିଛି। ଛୁଆ ପାଇଁ ଜରୁରୀ ଥିଲା ନା? ଆଉ ଏମିତିରେ ବି ତମ ଦୁହିଁଙ୍କ ଯୋଡ଼ି ଜଣେ ଅନ୍ୟ ଜଣଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।